ପିସି କାରବାର ତଳଠାରୁ ଉପରମୁଣ୍ଡ ଯାଏ କାୟା ବିସ୍ତାର କରିଛି। ପ୍ରଶାସକ, ମନ୍ତ୍ରୀ ଯେତେ ସଫେଇ ଦେଲେ ବି ଲାଞ୍ଚ ନଦେଲେ କିଛି କାମ ହୋଇପାରୁନାହିଁ। ବିଶେଷ କରି ସରକାରୀ ଉନ୍ନୟନ କାମରେ ତଳମୁଣ୍ଡରୁ ଉପର ଯାଏ ପିସି କାରବାରର ଚେର ଲମ୍ବିଛି, ଯାହାର ଏକ ନମୁନା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଲ କରି ଏ ଭିଡିଓକୁ ଦେଖନ୍ତୁ। ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ପିସି ବାବଦକୁ କେତେ ଦିଆଯାଏ ତାହାର ବିବରଣୀ ଠିକାଦାରଙ୍କୁ ବୁଝାଉଛନ୍ତି। ଏ ବାବୁ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ପଞ୍ଚାୟତରେ ହୋଇଥିବା ସରକାରୀ ଉନ୍ନୟନମୂଳକ କାମର ବିଲ୍ ଦେବା ପରେ କାହା ଭାଗରେ କେତେ ପିସି ଯିବ ତାହାର ହିସାବ ଦେଉଛନ୍ତି।
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟଲି, ଏଇର 4000 କାଟଲି, ବିଡିଓ ଜିପିର ତମ ଦେଲି 4000, ସିପି କେ 1000 ଟଙ୍କା, ଅଡିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ ନାଇଁ? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯୁଚେ।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନଉଛେ।
ଆପଣମାନେ ସ୍ପଷ୍ଟ ଭାବେ ଶୁଣିପାରୁଥିବେ, 2 ଲକ୍ଷ ବିଲ୍ରେ ସରପଞ୍ଚଙ୍କ ଭାଗରେ 10,000, ଜେଇଙ୍କ ଭାଗରେ 10,000, ଏଇ 4000, ବିଡିଓ ଓ ଜିପିଓ 4000 ଓ ସିପିଙ୍କ ଭାଗରେ 1000 ଟଙ୍କା କାଟିଥିବା ପିଓ ରମେଶ ମେହେର କହୁଛନ୍ତି ଏବଂ କଣ୍ଟ୍ରାକ୍ଟରଙ୍କ ହାତକୁ ଆସୁଛି 1,25,000। ଏପଟେ ସରକାର ପିସି କାରବାର ବନ୍ଦ କରିବା ଓ ଉନ୍ନତି କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଗଠନ କଲେ। ତଥାପି ପ୍ରଶାସନିକ ସ୍ତରରେ ପିସି କାରବାର ଖୁଲ୍ଲମ ଖୁଲା ହେଉଥିବା ବେଳେ ଏଥିରେ ନେତା, ମନ୍ତ୍ରୀ, ଲୋକପ୍ରତିନିଧିଙ୍କର ମଧ୍ୟ ଭାଗ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଭାଇରାଲ ଭିଡିଓ ପ୍ରତି ସରକାର ତଥା 5ଟି କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ଏଇଟା ମୁଇଁ ନିଜେ ଭିଡ଼ିଓ କରିଛନ୍, ସେ ରମେଶ ମେହେର ନିଜେ ଏଇଟା ସେ ନିଜେ ମୁଁ କହିଛନ୍। ଆରେ ମୁଁ ଲିଷ୍ଟ ଦେଇଛନ୍ ସେମାନେ। ଏଇଟା 2 ଲକ୍ଷ ବୋଲି ମୁଁ ଖାଲି ଏଇଟା 2 ଲକ୍ଷରୁ ସେ କାଟିଛେ, ହେଲେ ମୁଁ 1,25,000 ମୁଇଁ ପେଇଛେ ବୋଲି ସେ ନିଜେ କହୁଛେ। ଆରୁ ଏତେ ପିସିଟା ସେ ନିଜେ କାଟିଛେ। ଏଇଟା ତମର ପିଓ କେ, ସରପଞ୍ଚ କେ, ଜେଇ କେ, ବିଡ଼ିଓ କେ, ଇଞ୍ଜିନିୟର କେ ସବୁ ସେ ନିଜେ କାଟିଛେ। ଆର୍ ଲିଷ୍ଟ ବନେଇକି ମଗେଇ ଦେଇଛେ ସେ। ଲାଷ୍ଟ ମୁଇଁ ଭିଡ଼ିଓ କରି ରଖିଦେଇଛେ ଏଇଟା।
କଳାହାଣ୍ଡି ଧର୍ମଗଡ଼ରୁ ପୁରୁଷୋତ୍ତମ ସିଂ ରାଜପୁତ, ନୀଳାଚଳ ନ୍ୟୁଜ୍।